ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ପ୍ରଦତ୍ତ ଓଡ଼ିଶା ସିଟିଜେନ୍ ଆୱାର୍ଡ 2018 ପାଇଁ ପ୍ରଥମ ପର୍ଯ୍ୟାୟ ଚୟନ କମିଟିର ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 8ଟି ପ୍ରମୁଖ ବିଭାଗ ଯଥା କୃଷି, କ୍ରୀଡ଼ା, ଉଦ୍ୟୋଗ, କଳା ଓ ସଂସ୍କୃତି, ମନୋରଞ୍ଜନ, ରାଜନୀତି, ସାମାଜିକ ସେବା ଏବଂ ଶିକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଭାଶାଳୀ ବ୍ୟକ୍ତିତ୍ୱଙ୍କୁ ଚୟନ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନାୟକ ମିହିର ଦାସ, ସମାଜସେବୀ ସୁଦର୍ଶନ ଦାସ, ସ୍ଥପତି ତଥା ସାଂସଦ ରଘୁନାଥ ମହାପାତ୍ର, ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ, ଅଲିମ୍ପିଆନ ଲାଜରୁସ୍ ବାର୍ଲା, ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଟ୍ରିପଲ୍ ଆଇଟିର ପ୍ରଫେସର ଗୋପାଳ କୃଷ୍ଣ ନାୟକଙ୍କ ଭଳି ବିଶିଷ୍ଟ ବ୍ୟକ୍ତିତ୍ୱ ଏଥିରେ ଚୟନକର୍ତ୍ତା ଭାବେ ଯୋଗ ଦେଇଥିଲେ।
ଏହା ଏକ ଆୱାର୍ଡ଼ ବା ପୁରସ୍କାର ବୋଲିକି ମୋ ବିଚାରରେ ନୁହେଁ। ଏହା ସିଟିଜେନ୍ସ ଆୱାର୍ଡ଼ ବା ସିଟିଜେନ୍ ପୁରସ୍କାର ଦିଆଯାଉଛି ନୁହେଁ। ଏହା ହେଉଛି ଏକ ପହଚାନ, ପରିଚୟ। ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଆଜିର ଏଇ ବ୍ୟବସ୍ଥାଟି, ଯେଉଁଥିରେ ଆଜି ସମସ୍ତେ ଏକାଠି ହେଇଥିଲେ ବାଛିବା ପାଇଁକି।
ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ପାରଦର୍ଶିତା ଦେଖାଇଥିବା ବିଭିନ୍ନ ବ୍ୟକ୍ତିମାନଙ୍କୁ ବିଗତ 7-8 ବର୍ଷ ଧରି ଯେଉଁପରି ଭାବରେ ସମ୍ମାନିତ କରାହେଉଛି, ମୁଁ ଓଟିଭିକି ଧନ୍ୟବାଦ ଜଣାଉଛି।
ଏହାଦ୍ୱାରା ସମସ୍ତ ଶିଳ୍ପୀମାନଙ୍କଠୁ ଆରମ୍ଭ କରି, ବିଜନେସମ୍ୟାନଙ୍କଠୁ ଆରମ୍ଭ କରି, ସମାଜସେବୀଙ୍କଠୁ ଆରମ୍ଭ କରି ସମସ୍ତେ ବହୁ ପ୍ରେରଣା ପାଉଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ନାମ ମଧ୍ୟ ହେଉଛି ଭଲ କାମ କରିଥିବାରୁ। ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଲୋକଙ୍କ ପାଇଁ ଓଟିଭି ଯେଉଁ ପ୍ରୟାସ କରିଛି, ଏହା ଅତି ଭଲ।